ମନୁଷ୍ୟଙ୍କ ପାଇଁ ଗଛଲତା ବହୁତ ଉପଯୋଗୀ ଅଟନ୍ତି। ଏହିମାନଙ୍କ ମଧ୍ୟରୁ ଏକ ଖାସ ଗଛ ଅଟେ ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ମାନ୍ୟତା ରହିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ଏହା ଅଟେ କି ଭଗବାନ ଗଣେଶ ଏକମାତ୍ର ଦେବତା ଅଟନ୍ତି ଯାହାକୁ ତୁଳସୀର ଭୋଗ ଲାଗେ ନାହିଁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କାହିଁକି ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ଭୋଗ ଲାଗେ ନାହିଁ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା ଗଣେଶଙ୍କ ପୂଜାରେ କାହିଁକି ତୁଳସୀ ପତ୍ର ଲାଗେ ନାହିଁ। ଏହା ପଛରେ ଏକ ପୌରାଣିକ କଥା ଅଛି। ଜଣେ ରାଜା ଥିଲେ ଯାହାର ନାମ ଥିଲା ଧର୍ମରାଜ। ତାଙ୍କର ଏକ କନ୍ୟା ଥିଲା ଯାହାର ନାମ ତୁଳସୀ ଥିଲା। ସେ ଯେତେବେଳେ କିଶୋର ଅବସ୍ଥାକୁ ଆସିଲେ ତେବେ ତାଙ୍କ ମଧ୍ୟରେ ବିବାହ ଇଚ୍ଛା ଉତ୍ପନ୍ନ ହେଲା। ଏହାପରେ ସେ ବହୁତ ଜାଗା ବୁଲି ବୁଲି କିନ୍ତୁ ତାଙ୍କୁ ତାଙ୍କର ମନ ଇଚ୍ଛା ବର ମିଳିଲା ନାହିଁ। ଏହାପରେ ଦିନେ ସେ ଭ୍ରମଣ କରିବା ସମୟରେ ଗଙ୍ଗା ତଟରେ ପହଞ୍ଚିଲେ ଓ ଗଣେଶକୁ ତପସ୍ୟା କରୁଥିବାର ପାଇଲେ ଓ ଭଗବାନ ଗଣେଶ ରତ୍ନ ସିଂହାସନ ଉପରେ ବିରାଜମାନ ଥିଲେ, ତାଙ୍କର ଅଙ୍ଗରେ ଚନ୍ଦନ ଲାଗିଥିଲା। ତୁଳସୀକୁ ତାଙ୍କୁ ଦେଖି ବିବାହ କରିବା ପାଇଁ ମନ ବଳାଇଲେ। ଏହାପରେ ସେ ଗଣେଶଙ୍କ ତପସ୍ୟାକୁ ଭଙ୍ଗ କରି ତାଙ୍କ ସମ୍ମୁଖରେ ବିବାହ ପ୍ରସ୍ତାବ ରଖିଲେ। କିନ୍ତୁ ଭଗବାନ ଗଣେଶ ନିଜର ତପସ୍ୟା ଭଙ୍ଗ ହେବା ଦ୍ୱାରା କ୍ରୋଧିତ ହୋଇଗଲେ। କହିଲେ କି ସେ ବ୍ରହ୍ମଚାରୀ ଅଟନ୍ତି ଓ କେବେ ବି ବିବାହ କରିବେ ନାହିଁ। ଏହାପରେ ତୁଳସୀ ଏହି କଥା ଉପରେ କ୍ରୋଧିତ ହୋଇ ଗଣେଶଙ୍କୁ ଅଭିଶାପ ଦେଲେ କି ଆପଣଙ୍କୁ ଦୁଇଟି ବିବାହ କରିବାକୁ ପଡ଼ିବ। ଏହାପରେ ଭବିଷ୍ୟତରେ ଭଗବାନ ଗଣେଶଙ୍କର ପତ୍ନୀ ହେଲେ ରିଦ୍ଧି ଓ ସିଦ୍ଧି। ଏହାପରେ ଗଣେଶ ଭଗବାନ ବି ତାଙ୍କୁ ଅଭିଶାପ ଦେଲେ କି ତୁମର ବିବାହ ଏକ ଅସୁନ୍ଦର ସୁକର୍ଚନ ଜଳନ୍ଧର ସହ ହେବ। ଏହା ଶୁଣି ତୁଳସୀ କାନ୍ଦିବାକୁ ଲାଗିଲେ ଓ ଗଣେଶଙ୍କୁ କ୍ଷମା ମାଗିଲେ। ଏହାପରେ ଗଣେଶ କହିଲେ କି ସେ ଭଗବାନ ବିଷ୍ଣୁ ଓ କୃଷ୍ଣଙ୍କର ପ୍ରିୟ ହେବେ। କଳିଯୁଗରେ ଜୀବନ ଓ ମୋକ୍ଷ ଦେବାର କାମ କରିବେ। କିନ୍ତୁ ମୋ ପୂଜାରେ ତୁମର ଭୋଗ କେବେ ବି ଲାଗିବ ନାହିଁ। ଏହି କାରଣରୁ ଭଗବାନ ଗଣେଶଙ୍କ ପୂଜାରେ କେବେ ବି ତୁଳସୀ ଲାଗେ ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.